ଅଯୋଧ୍ୟା ରାମ_ମନ୍ଦିର_ଦାନଅର୍ଥ_ନେଲା_କିଏ? ସିସିଟିଭି ଭାଙ୍ଗିଲା କିଏ? କର୍ମଚାରୀ ଓ କାହାର ରହିଛି କି ସମ୍ପୃକ୍ତି? ଏସଆଇଟି କରିବ ପର୍ଦ୍ଦାଫାଶ। ବିଶ୍ୱାସ, ଭକ୍ତି ଓ ଆସ୍ଥା ଉପରେ କୁଠାରାଘାତ କରିଛି ଅଯୋଧ୍ୟା ରାମ_ମନ୍ଦିର_ଦାନ ଅର୍ଥ ଚୋରି ଘଟଣା। 5ରୁ 7 କୋଟି ଅର୍ଥ ହେରଫେର ପରେ ପ୍ରଶ୍ନ ଘେରରେ ଟ୍ରଷ୍ଟ ଓ ଏହାର କର୍ମଚାରୀ ଏବଂ ସଦସ୍ୟ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଗଠିତ ଏସଆଇଟି ଟିମ୍ ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସମ୍ପୂର୍ଣ୍ଣ ଘଟଣାରେ କାହା କାହାର ସମ୍ପୃକ୍ତି ରହିଛି ତା ଉପରୁ ପର୍ଦ୍ଦା ଉଠିବ। ସେପଟେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି ହେଉଛି।
माननीय मुख्यमंत्री योगी आदित्यनाथ जी ने एसआईटी का गठन किया है, तो निश्चित है दूध का दूध पानी का पानी होगा। जो भी इसमें राम मंदिर चढ़ावे में दोषी पाए जाएंगे वो निश्चित है कि उनके ऊपर सख्त से सख्त कार्रवाई होगी, चाहे वो कितना भी बड़ा क्यों न प्रभावशाली व्यक्ति हो।
ପ୍ରଭୁ ରାମଙ୍କ ଦାନ ଅର୍ଥ ନେଲା କିଏ? ତଦନ୍ତ ସରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବ ଏସଆଇଟି। ଟ୍ରଷ୍ଟର ମହାସଚିବ ଚମ୍ପତ ରୟ, ଟ୍ରଷ୍ଟି ଅନୀଲ ମିଶ୍ର, ପର୍ଯ୍ୟବେକ୍ଷକ ଗୋପାଳ ରାଓଙ୍କୁ ଅଭିଯୁକ୍ତ ଦର୍ଶାଯାଇଛି। ପୃଥକ ପୃଥକ ଭାବେ ଜେରା କରାଯାଉଛି। ଏମାନଙ୍କୁ ପଦରୁ ହଟାଯିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସମ୍ଭାବନା। ମନ୍ଦିରର ଟ୍ରଷ୍ଟର ଅର୍ଥ ଥିବା ବ୍ୟାଙ୍କ ଶାଖା ଅଧିକାରୀଙ୍କୁ ମଧ୍ୟ ଜେରା। 5 ଜଣ କର୍ମଚାରୀଙ୍କୁ ଗିରଫ କରାଯିବା ସହ 2 କୋଟି ନଗଦ ଟଙ୍କା ଜବତ।
एसआईटी का क्या मतलब हुआ? जब सारे साक्ष्य मिल गए कि मंदिर से चोरी हुए हैं, वीडियो डिलीट किए गए हैं, कुछ पैसे भी और सोना भी जब्त हुआ है कर्मचारियों के यहाँ, अभी तक एफआईआर नहीं दर्ज हुआ। योगी जी, आप इतना डरपोक होंगे, यह हम लोग के समझ के बाहर की बात है।
ମନ୍ଦିର ଦାନ ଅର୍ଥ ହଡ଼ପ ଘଟଣାକୁ ବଡ଼ ପ୍ରସଙ୍ଗ କରିଛନ୍ତି ବିରୋଧୀ। ରାଜ୍ୟ ସରକାରଙ୍କଠୁ ଜବାବ ଦାବି କରିବା ସହ ଏପର୍ଯ୍ୟନ୍ତ କାହିଁକି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି ଏନେଇ ପ୍ରଶ୍ନ ପଚାରିଛନ୍ତି। Bureau report, Kanak News.